ଜୟ ଜଗନ୍ନାଥ, ନମସ୍କାର। ମୋ ପିଲାମାନେ ଆସିଥିଲେ ହଷ୍ଟେଲରୁ, ଆଜି ଫେରିଯିବେ ହଷ୍ଟେଲକୁ। ଭୁବନେଶ୍ୱରରେ ପାଠ ପଢ଼ୁଛନ୍ତି। ଜଣେ ଟ୍ରାଇଡେଣ୍ଟ ପଢ଼ୁଛି ଆଉ ଜଣେ ସିଲିକନରେ। ଆପଣମାନେ ତ ଜାଣିଛନ୍ତି ହଷ୍ଟେଲରେ ଯେମିତିଆ ଖାଇବା, ତଥାପି ବି ସେ ଯେଉଁ କଲେଜରେ ପଢ଼ୁଛନ୍ତି ସେଠି ଭଲ ଖାଇବା ହୁଏ, କିନ୍ତୁ ଘର ଖାଇବାକୁ ସେମାନେ ଭଲ ପାଆନ୍ତି। ତାପରେ ମୋତେ ବି ଭଲ ଲାଗେ ରୋଷେଇ କରି ପିଲାଙ୍କୁ ଖୁଆଇବା ପାଇଁ। ଯେହେତୁ ଆଜି ସେ ପଳେଇଯିବେ, ପୁଣି ଯାଇକିରି ଆସିବେ ଜାନୁଆରୀ 26 ବେଳକୁ, ତେଣୁ ତାଙ୍କ ପାଇଁ ମୁଁ ଆଜି ଖାଇବା କରିଛି। ପଖାଳ କରିଛି, ତା ସହିତ ଚିକେନ୍ କରିଛି, ମାଛ ଝୋଳ କରିଛି। ଯିଏ ଗରମ ଭାତ ଖାଇବେ ସେ ମାଛ ଝୋଳ ଖାଇବେ। ଆଳୁ ପିଆଜ ଭାଜିଛି। ମୂଳା ଆଳୁ ଭଜା ଭଲ ପାଏ ଝିଅ, ତା ପାଇଁ ଟିକେ ମୂଳା ଆଳୁ ଭାଜିଛି। ଧଣିଆ ଚଟଣି କରିଛି। ଆଉ ଏଇଟା କରିଛି କଖାରୁ ଫୁଲ ପିଠଉ। ଆପଣ ଜାଣିଛନ୍ତି ଶୀତଦିନେ ତାର ଟେଷ୍ଟ ବହୁତ ଭଲ। ଆଉ ଏଇଟା ହେଇଛି ଓଲକୋବି ମାଛ, ସାରୁ, ଆଳୁ, ଦେଶୀ ଆଳୁ ପକେଇକିରି ଓଲକୋବି ପକେଇକି ଗୋଟେ ତରକାରୀ କରିଛି, କଷା ଭଳିଆ କରିଦେଇଛି, ସନ୍ତୁଳା ଭଳିଆ। ତାପରେ ଭଜା ମାଛ। ଏଇଟା ହେଉଛି ମୋଟି ଶାଗ। ମୋଟି ଶାଗ ସବୁଆଡ଼େ ଖାଆନ୍ତିନି, କିନ୍ତୁ ଏପଟେ ତ ଆମର ଖାଆନ୍ତି। ଏଥିରେ ମାଛ ଦେଇ କଲେ ତାର ସ୍ୱାଦ ବହୁତ ଭଲ। ଏଥିରେ ସାରୁ, ଆଳୁ, ମାଛ ଦେଇକିରି ମୋଟି ଶାଗ କରିଛି। ଆଉ ମୂଳା ପତ୍ର ଖରଡ଼ା, ଇଏ ହେଉଛି ମୋ ଝିଅର ମାନେ ବହୁତ ବେଷ୍ଟ। ସେ ଭାରି ଭଲ ପାଏ ମୂଳା ପତ୍ର ଶାଗକୁ। ତାକୁ ଖରଡ଼ା କରିଛି ଧନିଆ ପତ୍ର, ରସୁଣ ଦେଇକିରି। ଆଜି ସେମାନେ ଖାଇକିରି ପଳେଇଯିବେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଆ ଦେହରେ ମୁଁ ଏଥିରୁ ଗୋଟିଏ ଭଲ ସ୍ପେଶାଲ୍ ଆଇଟମ୍ କହିବି, କ'ଣ ନା ଓଲକୋବି ମାଛ। ଓଲକୋବିରେ ମାଛ ଦେଇ ଆପଣମାନେ କରି ଜାଣିଛନ୍ତି ନା ମୁଁ ଜାଣିନି, ତିଆରି କରି ଖାଇବେ। ପ୍ରଥମେ ମାଛକୁ ଭାଜିଦେବେ, ତାପରେ ଅଦା, ପିଆଜ, ରସୁଣ ତାକୁ ସବୁ ବାଟିଦେବେ। ପରିବାକୁ ଓଲକୋବି, ଆଳୁ, ସାରୁ, ଦେଶୀ ଆଳୁ ତାକୁ ସବୁ ଭଲକି ତେଲରେ ସନ୍ତୁଳିକିରି ଲୁଣ ହଳଦୀ ପକାଇ ଦେଇକିରି ଭଲରେ ତେଲରେ କଷିକିରି ବାହାର କରିଦେବେ। ମସଲାକୁ କଷି ସେଥିରେ ମାଛ, ଓଲକୋବି ଆଉ ସବୁ ପନିପରିବା ପକାଇ ଭଲସେ ତାକୁ କଷି କଷି ଦେଇ ପଛରେ ଓହ୍ଲେଇ ଦେବେ। ଗରମ ଥିଲାବେଳେ ଟିକେ ଧନିଆ ପତ୍ର ପକାଇଦେବେ। ତଳକୁ ଓହ୍ଲେଇ ଦେଇକିରି ଗ୍ୟାସ୍ ଅଫ୍ କରିକିରି ଗରମ ମସଲା ପକାଇବେ। ଆଉ ମାଛ ଏଥିରେ ଶେଉଳ ମାଛ ହଉ, ଯଦି କେହି ଦେଶୀ ମାଛ ନ ଖାଆନ୍ତି ତାହେଲେ ଚିଙ୍ଗୁଡ଼ି କି ଦେଶୀ ରୋହି ଭାକୁର, ଦେଶୀ ମାଛ ପକାଇଲେ ଆର ସ୍ୱାଦ ବହୁତ ଭଲ। ତେଣୁ ଯେଉଁ ହିସାବରେ କହିଲି ସେଇ ହିସାବରେ କରି ଖାଇବେ। ଆଉ କ'ଣ କହିବି, ପୁଣି ନେକ୍ସଟ ଟାଇମ୍ରେ ଦେଖେଇବି ଆଉ ଏଇ ପାରମ୍ପରିକ ଖାଦ୍ୟ, ଯେଉଁ ଖାଦ୍ୟକୁ ପୁରୁଣା ଲୋକମାନେ, ଆମ ଅଜା ଆଈ ଅମଳର ଖାଦ୍ୟ, ସେଇ ଖାଦ୍ୟ ଦେଖେଇବି, ଯେଉଁଥିରେ ଆମ ସ୍ୱାସ୍ଥ୍ୟ ପ୍ରତି ହିତକର। ଆଜିକାଲି ପିଲା ଯେଉଁ ଫାଷ୍ଟଫୁଡ଼୍ ଖାଦ୍ୟ, ତା ଦେହରୁ କେମିତି ଆପଣମାନେ ପିଲାମାନଙ୍କୁ ଦୂରେଇ ରଖିବେ। ଏମିତି ଗାଉଁଲି ଖାଦ୍ୟ ତିଆରି କରନ୍ତୁ, ପାରମ୍ପରିକ ଖାଦ୍ୟ କରନ୍ତୁ, ଯେଉଁଥିରେ ସ୍ୱାସ୍ଥ୍ୟ ପାଇଁ ସବୁବେଳେ ଭଲ ରହିବ ଆଉ ହିତକାରକ ସ୍ୱାସ୍ଥ୍ୟ ପାଇଁ। ଏମିତି ଖାଦ୍ୟ ତିଆରି କରି ପିଲାଙ୍କୁ ଖାଇବାକୁ ଦେବେ। ତାପରେ ଆଉ ମୋତେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କର ଶୁଭକାମନା କରି ରହୁଛି ମୁଁ ବନମିତ୍ରା। ଜୟ ଜଗନ୍ନାଥ।